ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିବା ଓଡ଼ିଶାର କିଛି ତଥ୍ୟ, ଓଡ଼ିଶାର କିଛି କଥା। ଜୟ ଜଗନ୍ନାଥ। ଓଡ଼ିଶା district map. ତାହେଲେ ଚାଲନ୍ତୁ ପିଲାମାନେ, ଆଜି ଜାଣିବା ଆମେ ଓଡ଼ିଶା ବିଷୟରେ କିଛି ତଥ୍ୟ। ଓଡ଼ିଶା ତୁମେ ଦେଖିପାରୁଥିବ ମ୍ୟାପ୍ରେ, ତୁମର ପଡ଼ୋଶୀ ରାଜ୍ୟ ରହିଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତୁମର ଚାରିଟା ଷ୍ଟେଟ୍ ତୁମର ଓଡ଼ିଶାକୁ ଲାଗି ରହିଛି ଏବଂ ପୂର୍ବ ଆଡ଼େ ତୁମର କ'ଣ ରହିଛି? ପୂର୍ବ ପଟେ ତୁମର ବେ ଅଫ୍ ବେଙ୍ଗଲ ରହିଛି। ତ ତା ବିଷୟରେ କିଛି ତଥ୍ୟ ଆମେ ଆଜି ଦେଖିବା। ତ ଓଡ଼ିଶାର ତୁମର 30ଟି ଜିଲ୍ଲା ରହିଛି। ଭୁବନେଶ୍ୱର ତୁମର ରାଜଧାନୀ। ଠିକ୍ ଅଛି ପିଲାମାନେ, ତ ଏବେ ଆମେ ଦେଖିବା ତ ତା'ର କିଛି ତଥ୍ୟ। ତ ଓଡ଼ିଶାର ଜିଲ୍ଲା ସଂଖ୍ୟା ଆମେ 30 ଜାଣିଛୁ। ତ ଓଡ଼ିଶା ବିଷୟରେ ଅନ୍ୟ ତ କିଛି ଆଲୋଚନା କରିବା। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଉଛି ତୁମର 147। 147 ଜଣ ହେଉଛି, 147 ହେଉଛି ବିଧାନସଭା ଆସନ ସଂଖ୍ୟା। ଓଡ଼ିଶାର ଲୋକସଭା ଆସନ 21, ଓଡ଼ିଶାର ରାଜ୍ୟସଭା ଆସନ 10, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା 58, ଓଡ଼ିଶାର ତହସିଲ ସଂଖ୍ୟା 304, ଓଡ଼ିଶାର ବ୍ଲକ ସଂଖ୍ୟା 314, ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା 6798, ଓଡ଼ିଶାର ଗ୍ରାମ୍ୟ ସଂଖ୍ୟା ବା ଗ୍ରାମ ସଂଖ୍ୟା ତୁମର 53,845, 53,845 ଏବଂ ଓଡ଼ିଶାର କଲେଜ ସଂଖ୍ୟା ତୁମର 515। ତ ଏଇ ଥିଲା ଆଜିର ଓଡ଼ିଶାର ଏବଂ ଓଡ଼ିଶା ବିଷୟରେ କିଛି ତଥ୍ୟ। ଧନ୍ୟବାଦ।